ପୁଣି ଚର୍ଚ୍ଚାରେ ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲା। ନାବାଳିକା ମୃତ୍ୟୁକୁ ନେଇ ନୂଆ ମୋଡ଼ ଦେଇଛି ଭାଇରାଲ ଅଡିଓ। ଶୁଣନ୍ତୁ ଏହି ଅଡିଓ।
ହ୍ୟାଲୋ।
କିଏ, ମାଉସୀ କହୁଛ?
ଆଜ୍ଞା।
ସେ ଆଇଲେଣି, ମଉସା ଆଇଲେଣି?
ମଉସା ପରା ସେଠି ବାଟରେ ସେ ହେଇଥିଲେ। ସିଏ ଆଜ୍ଞା, ସିଏ ଆସିକି ପହଞ୍ଚିବେ ଢିଏସାରି ପହଞ୍ଚିବେ 9ଟା 10ଟାରେ। କେମିତି ଯାଇ ସେ କ'ଣ ପହଞ୍ଚିବେ? ସିଏ ଯାଇ ଆସିନାହାନ୍ତି।
ତମ କଥାଟାକୁ ସିରିୟସଲି ନଉନ କି?
କ'ଣ ହେଇଛି ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ଆପଣ ପଇସା ବ୍ୟବସ୍ଥା କରନ୍ତୁ ଆଜ୍ଞା। ମୁଁ ରାତିରେ କେତେ ଆଡ଼େ ବୁଲି ଆସିଲି ପଇସା। ଆମର ସିଚୁଏସନ୍ ବହୁତ ଖରାପ ଆଜ୍ଞା। କିନ୍ତୁ ମୁଁ କହୁଛି କ'ଣ ହେଇଛି, ଆମେ ତାକୁ ସର୍ଟ ଆମେ
ତମେ ଆସ କାଲି ଦେଖିବ ସେ ସବୁ ମେସେଜ ସବୁ କଣ ଲେଖିଛି।
ହଁ, ହେଇଥିବ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ତାଙ୍କ ବୟସଟା ସେ କ'ଣ ମେସେଜ ହେଇ ଭଲ ମନ୍ଦ ତାଙ୍କ ଲଭ୍ ଉପରେ ଯାହା କଥାବାର୍ତ୍ତା ହେଇଥିବେ ଆଉ କ'ଣ।
ହଁ ହଁ
ଆଜ୍ଞା, ମୁଁ ତ ଶୁଣନ୍ତୁ ଆଜ୍ଞା, ଯଦି ବି ସେ କଥା ହେଇଥାଏ ଆଜ୍ଞା, ସେ ଝିଅକୁ ମୁଁ ବି ବୋହୂ କରି ଆଣିଥାନ୍ତି, କାହିଁକିନା ମୋର ସେଥିରେ ମନ ଦୁଃଖ ନାହିଁ। ସେଇଟା ମୁଁ ଜମା ଜାଣିନଥିଲି।
ଫୋନରେ କଥା ହେଇଛନ୍ତି, ସିଏ ମେସେଜ ଦେଇଛି କଲ୍ ମି ମାଇ ହାର୍ଟ। ତା ସେ ଝିଅ ମୋବାଇଲରେ ଲେଖା ହେଇଛି ଆ ନମ୍ବର ମାଇ ହାର୍ଟ।
ହଁ, ହେଇଥିବ ଆଜ୍ଞା। ସେ ତ ଆଜିକାଲି ପିଲା ତ ସେଗୁଡ଼ା ହଉଛି। ମୁଁ ତାକୁ, ଆପଣ ମିଛ କହିବେନି ନା, ମୁଁ ୟାକୁ ମନା ବି କରିବିନି, ସେଇଟା ହେଇପାରିଥାଏ।
ପୋଷ୍ଟମର୍ଟମ ହେଇଥିଲେ ବାର ସମସ୍ୟା ହେଇଥାନ୍ତା। ସେ ସୁଇସାଇଡ ଅମକ ସମକ, ବର୍ତ୍ତମାନ ରିପୋର୍ଟଟା ଆସିଥାନ୍ତା ସୁଇସାଇଡ କରିଛି। 17 ବର୍ଷ ଝିଅ କାହିଁ ସୁଇସାଇଡ କଲା? ଇନକେସ୍ ଯଦି ଇଏ ମିଶାମିଶି କରିଥିବେ, ଯଦି ପ୍ରେଗନେନ୍ସି ଫେଗନେନ୍ସି ଥବ, ସିଏ ବି ବାହାରିବ। କ'ଣ କୁଆଡ଼େ କୂଳ ଖାଇଥାନ୍ତା ତମେ କହିପାରିବ? ତେଣୁ ସେଥିପାଇଁ ମୁଁ IIC ସାଙ୍ଗରେ କଥା ହେଇକି, SDPO ସାଙ୍ଗରେ କଥା ହେଇକିରି ମୁଁ ଇଏ କରିଦେଲି। କିନ୍ତୁ ଏଇ ଯୋଉ ଆମର ତ ସବୁ ଜାଗାରେ ବିରୋଧୀ ଲୋକ ଅଛନ୍ତି ନା ନାଇଁ?
ଆଜ୍ଞା, ହଁ ହଁ।
ସିଏ ଯେତେବେଳେ IIC କି SDPO କୁ ଫୋନ କଲେ, ସେମାନେ ମତେ ଘନ ଘନ, ଭାଇ ତାଙ୍କ କଥା କଣ ଟିକେ ବୁଝ, ନହେଲେ ସିଏ ହେଇକିନା ଯଦି SP ଫେସ୍ପି ଫୋନ କରିଦେବେ, ବାର ସମସ୍ୟା ହବ।
ଆପଣ ମୋତେ କହୁଥିଲେ ଯେ ଆପଣ ପଇସା ନେଇକିରି ଆସନ୍ତୁ, ମିନିମମ୍ 70,000 ପଇସା ନେଇକିରି ଆସନ୍ତୁ, ଆଉ ସେ SI ନେବେ ଏତିକି, ଆଉ ଏମିତି ସେ ସବୁ ଯିଏ କରିଛନ୍ତି। ମୁଁ ଏକ ତା ବାପା ଆସିନାହାନ୍ତି ତ ମୋ ମୁଣ୍ଡ ବି ଏତେ ମୋଟାରେ ନୁହଁ। ମୋ ଘର ଦ୍ୱାର ଆପଣ ଥରେ ଆସି ବୁଲିକି ଦେଖିକି ଯାଆନ୍ତୁ। ସେ ଚାକିରି ଖଣ୍ଡେ କରିନାହିଁ ଯେ ମୋତେ ତଳି ତଳନ୍ତା ତା ପାଇଁ ମୁଁ ହେଇଗଲିଣି। ସେ ଏତେ ବଡ଼ ଆଟେମ୍ପ୍ଟ କେମିତି ନେଲା? ଯଦି କ'ଣ ହେଇଥିଲା, ଏତେ ବଡ଼ ଭୁଲ କ'ଣ? ଯଦି ଏମିତି ହେଇଛି, କାହିଁକି ଏତେ ବଡ଼ ସେ ଆଟେମ୍ପ୍ଟ ନେଲା?
ସିଏ ଛୋଟ ଛୁଆ, ତା ମୁଣ୍ଡରେ ବୁଦ୍ଧି କେତେ? ସିଏ ଜାଣିଲା ବାପା ମା ଜାଣିଲେଣି, ଭାଇ ଜାଣିଲାଣି, ତା ଭାଇ ଗୋଟା କୋଉଠି ବାହାରେ ଥିଲା ହେଇଛି, କାଳେ ମତେ କଣ ମରାଧରା କରିବେ, ଏ କରିବେ, ସେ କରିବେ, ରସି ନଗେଇଦେଲା ପଟକିନି। ଆଉ କଣ ଆଉ ସେ କହୁଛ, ମୁଁ ଏଇଆ ଶୁଣୁଛି। ହଉ ଦେଖ, ତମେ କଣ କରୁଛ କର, ନହେଲେ ଆଉ ତାର ତ ଏଇ ମୋବାଇଲ ଫୋବାଇଲରେ ସବୁ ତାର ଇଏ ଅଛି। ଯଦି ତମେ କାଲି କିଛି, ଆଜି ରାତିରେ ମଉସା ଆସି ପହଞ୍ଚିଲା ବେଳକୁ କେତେବେଳେ ହବ?
ଭୁବନେଶ୍ୱର ଆସିବେ ସେଠି ସେ କଟକ
ନାଇଁ, ମୁଁ ସେଇ ଅନୁସାରେ ତାଙ୍କୁ ଅଫିସରଙ୍କୁ ଜବାବ ଦେବି ମୁଁ, ଭାଇ କାଲି 9ଟା ଭିତରେ କି। ଆଉ ମୁଁ କଣ ଯାଇଥିବା ଲୋକ, ମୁଁ ତାକୁ କହିବି ଏମିତି ଗେଲ ଖେଳିବି କି?
ନା ନା।
ମୁଁ ତାକୁ ଟାଇମ ଦେବି ନା। ତାପରେ ଏଇ ସେ ସାମ୍ବାଦିକକୁ, ସେ ଗୌରା ସାର୍ ଏଇନାକେ ପଇସା କୋଉଠୁ ଆଣିଲେ 15,000, ସେ ସାମ୍ବାଦିକକୁ ଡାକି, ସିଏ ତ ରହିବେନି ସମ୍ଭାଳି ହେଇକି, ତାଙ୍କୁ ଏଇନାକେ ଦିଆହବ। କଣ ବୁଝିପାରିଲେ?
ଆଜ୍ଞା ଆଜ୍ଞା।
ବରଂ ଅଫିସର କାଲି ନବ, ଅଫିସର ଏତେ ବ୍ୟସ୍ତ ନୁହେଁ, କିନ୍ତୁ ଆଉ ତ ସର୍ଟ ଆଉଟ୍ କରିବାକୁ ପଡିବ ନା। ତା ଯାହା ହେଲେ ବି ତ ମିସିଂ କେସ୍ ଗୋଟା ଥାନାରେ ହବ, ଏମିତି ଅମକ ଅଞ୍ଚଳର ଗୋଟା ଝିଅ ସେ ସୁଇସାଇଡରେ ମଲା। ସେଟା ରିପୋର୍ଟଟା ତ ପୁଣି ହବ ନା ନାଇଁ? ଥାନା ଡାଏରୀରେ ଲେଖା ହବ ନା ନାଇଁ?
ହଁ ହଁ।
ଆଉ ସେଗୁଡ଼ା ସେଇ ପୁଣି ଲେଖା ପଢି ବେଳେ ପୁଣି ଯଦି କଣ ଭୁଲ ଭାଲ ହବ, ପୁଣି ଆହୁରି ବାର ସମସ୍ୟା ହବ, କାହିଁକିନା ତା ମୋବାଇଲଟା ତାଙ୍କ କ୍ଲଜରେ ଅଛି। ହେଲା?
ଆଜ୍ଞା।
ମୋବାଇଲରେ ତା ନମ୍ବର ବାହାରିବ, ସେ ମେସେଜ ଯୋଉ ଲେଖିଛି, ତୁ ଜଣେ ଶିକ୍ଷକ, ସେ ତୋ ଛାତ୍ରୀ, ତୁ ତାକୁ ଏମିତି କଥା ଲେଖି I love you ଅମକ ସମକ ଏଗୁଡ଼ା କେମିତି ଆଗେ ଲେଖିଛୁ, ସବୁ ପ୍ରକାର ଜିନିଷ ବାହାରିବ। ବୁଝିପାରୁଛନ୍ତି?
ଆଜ୍ଞା।
ତେଣୁ ମତେ କେତେ ରାତିକି ଫାଇନାଲ କଥା ହବ?
ସେ ଆସନ୍ତୁ, ଆସିଲେ ମୁଁ ଆପଣଙ୍କୁ ଫୋନ କରି ଜଣେଇବି।
ମତେ ଶୁଣନ୍ତୁ, ମୁଁ ମୋ ମିସେସ୍ ବି ଏଇ ସ୍କୁଲରେ ଟିଚର ଅଛି, ସିଏ ଯଦି ଜାଣିବ ଆହୁରି ନିଆଁ ଲଗେଇଦବ।
ସୂଚନା ଅନୁସାରେ କଟକ ଗୋକନପୁର ପଞ୍ଚାୟତ ଶୁଖୁଆପଡ଼ା ନାବାଳିକା ମୃତ୍ୟୁକୁ ନେଇ ଥାନାରେ ଏତଲା ଦେଇଛନ୍ତି ନ୍ୟାୟ ପାଇଁ ଲଢ଼ୁଥିବା ପରିବାର ଲୋକେ। ମୃତ୍ୟୁର 2 ମାସ ପରେ ଏକ ଅଡିଓ କ୍ଲିପ୍ ଭାଇରାଲ ହେଲା। ଅଡିଓରେ ମୃତ୍ୟୁକୁ ନେଇ 70,000 ଟଙ୍କା ଡିଲ୍ ହୋଇଥିବା ଶୁଣିବାକୁ ମିଳିଥିଲା। ଭାଇରାଲ ହୋଇଥିବା ଅଡିଓ କ୍ଲିପ୍ଟି ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କର ଖାସ୍ ଅନୁଗତ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କର। ତେବେ ଏହି ଘଟଣାକୁ ନେଇ ଏବେ ଏକ ହାତଲେଖା ଚିଠି ଭାଇରାଲ ହେଉଛି। ଏହି ଚିଠିଟି ମୃତ ନାବାଳିକାଙ୍କର ବୋଲି ଆଲୋଚନା ହେଉଛି।
ଚିଠିରେ ସ୍ପଷ୍ଟ ଭାବରେ ଲେଖା ଅଛି, ତାଙ୍କୁ ଜୀବନରୁ ମାରିବା ପାଇଁ ତାଙ୍କର ପିତା ବିଷ ଖାଇବାକୁ ଦେଇଛନ୍ତି। ଏହି ଭାଇରାଲ ଚିଠି ଏବେ ନିଆଁରେ ଘିଅ ଢାଳିଛି।
ନାଇଁ, ଏଇଟା ମୁଁ 2 ମାସ ତଳେ ଶୁଣିଥିଲି, ଯେତେବେଳେ ଝିଅର ମୃତ୍ୟୁ ହେଇଥିଲା। ସେତେବେଳେ ମଧ୍ୟ ଆମେ ପୋଲିସକି କହିଥିଲୁ ଆକୁ ତଦନ୍ତ କର। ପୋଲିସ ତାକୁ କ'ଣ ତଦନ୍ତ କଲା? କହିଲା ତା ବାପା କିଛି ଦେଉନି ଏଫଆଇଆର୍, ଆମେ କରିବୁନି। କିନ୍ତୁ ଆଜି ଅଡ଼ିଓ ଭାଇରାଲ ହେଲା ପରେ ମୁଁ ବି ଶୁଣିଛି, ଏଥିରୁ ଜଣାପଡ଼ୁଛି ଯେ ଝିଅକୁ ମାରି ଦିଆହେଇଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ସୁଓମୋଟୋ ଏଥିରେ କେସ୍ କରିବା କଥା, ସେ ପର୍ଯ୍ୟନ୍ତ କାହିଁ କରୁନି ମୁଁ ବୁଝିପାରୁନି।
70,000 ଟଙ୍କା ସେ ଦାବି କରି ଯେ ଥାନା ବାବୁ ଏବଂ ସାମ୍ବାଦିକମାନଙ୍କୁ ଏ ଘଟଣା ପରିସରକୁ ଟାଣୁଛନ୍ତି। ଏ ଘଟଣାର ଉପରୋକ୍ତ ତଦନ୍ତ କରାଯାଉ। ଆମେ ଏଫଆଇଆର୍ ଆଜି ଦେଇଛୁ ଯେ ଆମେ ଆଶା କରିବୁ ନିହାତି ଭାବରେ ଇଏ ଘଟଣାର ଏଫଆଇଆର୍ ରେଜିଷ୍ଟ୍ରି କରିକି ତଦନ୍ତ କରିବେ। ଯଦି ଆଗାମୀ ଦିନରେ ଇଏ ତଦନ୍ତ ନ ହୁଏ, ତାହେଲେ ଆମର ନ୍ୟାୟ ପାଇଁ ଲଢ଼େଇ ପରିବାର ହାଇକୋର୍ଟରେ ଏକ ମାମଲା କରିବ ଏବଂ ମୁଁ କାଲି ଜାତୀୟ ମାନବ ଅଧିକାର କମିଶନରେ ଏକ ମାମଲା ରୁଜୁ କରିଛି, ଯାହାକି ଖୁବ୍ ଶୀଘ୍ର ତଦନ୍ତ କରିବାକୁ ଜାତୀୟ ମାନବାଧିକାର ଟିମ୍ ଆସିବ ଆଉ ନିଶ୍ଚିନ୍ତ ଭାବରେ ସତର ପର୍ଦ୍ଦାଫାଶ ହେବ।
ପୂର୍ବତନ ଚେୟାରମ୍ୟାନ୍ ସ୍ପଷ୍ଟ କରୁଛନ୍ତି କି ଜଣେ ସେ ଝିଅକୁ ମାରି ଦେଇଛନ୍ତି ଏବଂ ସେ ଅଡ଼ିଓରେ କହୁଛନ୍ତି କି ସେ ହାଡ଼, ସେ ପାଉଁଶ ମାଟି ନେଇ ନଈରେ ଫୋପାଡ଼ି ଦେଲି ଏବଂ ପୋଲିସ ସାମ୍ବାଦିକ ମାନେ କୁଆଡ଼େ 70,000 ଟଙ୍କାର ଡିମାଣ୍ଡ କରୁଛନ୍ତି। ଏ କଥା ଶରତ ନାୟକ ଜଣେ ମହିଳାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି ଏବଂ ମୁଁ କହୁନି ଆଜ୍ଞା, ସେ ଅଡ଼ିଓ କହୁଛି, ଆପଣମାନେ ବି ଶୁଣିଲେ ମଧ୍ୟ ସେ ଅଡ଼ିଓ କହୁଛି 70,000 ଟଙ୍କା ଜଣେ ମହିଳାଙ୍କୁ ଡିମାଣ୍ଡ କରୁଛନ୍ତି କୁଆଡ଼େ ଶରତ ନାୟକଙ୍କୁ ମାହାଙ୍ଗାର ପୋଲିସ ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁମାନେ ଡିମାଣ୍ଡ କରୁଛନ୍ତି। ଏହା ଏକ ଜଘନ୍ୟ ଜଘନ୍ୟ କାଣ୍ଡ ବୋଲି ସେ ଅଡ଼ିଓ କହୁଛି। ପ୍ରେସ୍ ମିଟ୍ ଆମର କୌଣସି କହିବାର କଥା ନାହିଁ। ଆମେ ଆଜି ମାହାଙ୍ଗା ଥାନାକୁ ଆସିଥିଲୁ, ମାହାଙ୍ଗାର ଆଇଆଇସିଙ୍କୁ ଏକ ଏଫଆଇଆର୍ ଦେଲୁ ଯେ ଏ ଯେଉଁ ଅଡ଼ିଓକୁ ସଠିକ୍ ତଦନ୍ତ କରାଯାଉ ଏବଂ ସେ ଝିଅଟି ଯେଉଁ ନୋଟ୍ ଲେଖିଛି ତାର ହ୍ୟାଣ୍ଡରାଇଟିଂରେ ଯେ ମୋତେ ମୋ ବାପା ବିଷ ଦେଇ ଅଲରେଡ଼ି ବିଷ ଦେଇ ଦେଇଛନ୍ତି। ଯଦି ତାହା ସତ୍ୟ ହୋଇଥାଏ, ଯଦି ଶରତ ନାୟକଙ୍କ କଥା ସତ୍ୟ ହୋଇଥାଏ, ତାହା ଅତ୍ୟନ୍ତ ସାଂଘାତିକ କଥା ଏବଂ ଲୋମହର୍ଷଣକାରୀ କଥା। ଯଦି ସେ ସେଥିପାଇଁ ଆମେ ଆଜି ମାହାଙ୍ଗା ଥାନାକୁ ଆସିଥିଲୁ ଏବଂ ଗୋଟେ ପେନ୍ଡ୍ରାଇଭ୍ରେ ସେ ଝିଅର ହ୍ୟାଣ୍ଡରାଇଟିଂ ଏବଂ ସେ ଅଡ଼ିଓ କ୍ଲିପ୍ ସମସ୍ତ ଦେଇଛୁ ଏବଂ ଏଫଆଇଆର୍ ଦେଇଛୁ। ଆମେ ଆଶା କରୁଛୁ ମାହାଙ୍ଗା ଥାନାର ଅଧିକାରୀ ଯିଏ ଅଛନ୍ତି, ମାହାଙ୍ଗା ଥାନାର ଅଧିକାରୀ ଆକୁ ସଠିକ୍ ତଦନ୍ତ କରି ସେ ପରିବାରକୁ ନ୍ୟାୟ ଦେବେ ଏବଂ
ଏପଟେ କିନ୍ତୁ ନାବାଳିକାଙ୍କ ମୃତ୍ୟୁକୁ ନେଇ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ସହ ନାବାଳିକାଙ୍କ ପିତାଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ଭାଇରାଲ ଅଡ଼ିଓରେ ନାବାଳିକା ରସି ଦେଇ ଆତ୍ମହତ୍ୟା କରିଥିବା ଶୁଣିବାକୁ ମିଳୁଥିବା ବେଳେ ଭାଇରାଲ ଚିଠିରେ ବିଷ ଦେଇ ମାରିବାକୁ ଉଦ୍ୟମ କରାଯାଇଥିବା ଲେଖା ଅଛି। ଅନ୍ୟପଟେ ମଙ୍ଗଳବାର ଗୋଜନ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଛି ଏକ ସାମ୍ବାଦିକ ସମ୍ମିଳନୀ। ଯେଉଁ ସାମ୍ବାଦିକ ସମ୍ମିଳନୀରେ ମୃତ ନାବାଳିକାଙ୍କ ପିତା ପ୍ରମୋଦ ଦାସ କହିଛନ୍ତି, ବାତ ମାରିବାରୁ ମୋ ଝିଅର ମୃତ୍ୟୁ ଘଟିଛି।
ଝିଅଟା ଏମିତି ବାତରୋଗ 8-10 ବର୍ଷ ଥିଲା, ଏମିତି ସ୍କୁଲରେ ପଢ଼ୁଥିଲା। 2-3 ବର୍ଷ ହେଲାଣି ବାତରୋଗ ଏମିତି ଥିଲା, ବୁଝିଲ କି? ହଠାତ୍ ଏମିତି 18/6ରେ ହଠାତ୍ ମରିଗଲା। ସେଦିନ ଆମ ଗାଁର ଯେହେତୁ ବଡ଼ ମୁଣ୍ଡ ଗୋଟେ ଭାଇ ଥିଲା, କିନ୍ତୁ ଗାଁର ସବୁ ଜାତି ଭାଇକି ସବୁ ଡାକିକି ଯେଉଁ ଶବ ସଂସ୍କାର କଲୁ।
ସୂଚନା ଅନୁସାରେ ବହୁ ଚର୍ଚ୍ଚିତ ମାହାଙ୍ଗା ଶୁଖୁଆପଡ଼ା ନାବାଳିକା ଅନର କିଲିଂ ଘଟଣାର ଆଇଜି ସ୍ତରୀୟ ତଦନ୍ତ ଚାଲୁଥିବା ବେଳେ ନ୍ୟାୟ ପାଇଁ ଲଢ଼େଇ ପରିବାର ଏତଲା ଏବେ ଅଡ଼ୁଆରେ ପକାଇଛି ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ। ଏହି ତଦନ୍ତ ଚାଲିଥିବା ବେଳେ ଆଡିସନାଲ ଏସ୍ପି ମାହାଙ୍ଗାରେ ତଦନ୍ତ କରି ଫେରିଯାଇଛନ୍ତି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।